ତ ଏହି 2 ଦିନ ପୂର୍ବରୁ ମୁଁ ଆପଣଙ୍କୁ ଅଲରେଡ଼ି ନୂଆ ଓ ସ୍କଲାରସିପ୍, ମାନେ ନୂଆ ଓଡ଼ିଶା ସ୍କଲାରସିପ୍ ଯେଉଁ ଆସିଛି, ତା ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲି, ଯେଉଁଥିରେ କି ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଛାତ୍ରମାନଙ୍କୁ ମିଳିବ 9000 ଟଙ୍କା ଆଉ ଛାତ୍ରୀମାନଙ୍କୁ ମିଳିବ 10,000 ଟଙ୍କା। ତ ଏବେ ସେଇ ନୂଆ ଓ ସ୍କଲାରସିପ୍, ମାନେ ନୂଆ ଓଡ଼ିଶା ସ୍କଲାରସିପ୍ ନେଇ ଗୋଟେ ଅଫିସିଆଲ ବହୁତ ହି ବଡ଼ ଅପଡେଟ୍ ଆସିଛି। ଏଥିରେ ଆପଣ ଆବେଦନ କିଭଳି କରିବେ, କେଉଁ କେଉଁମାନେ ଆବେଦନ କରିପାରିବେ, ଏଥିରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ସବୁକିଛି ଇନଫର୍ମେସନ୍, ପୁରା ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଯାଇଛି। ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ତ ଆପଣ ଚାହିଁଲେ scholarship.odisha.gov.in official ୱେବସାଇଟ୍ରେ ଆସିକି ଏ ଅପଡ଼େଟ୍ ପାଇଯାଇପାରିବେ। ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଏଇଠି ଆପଣଙ୍କୁ ସ୍କିମ୍ ଆଣ୍ଡ ଇଲିଜିବିଲିଟିର ଗୋଟେ ଅପସନ୍ ଆସିବ। ସିମ୍ପଲ୍ ଆପଣ ସେଠି କ୍ଲିକ୍ କରି ନେଇପାରିବେ। ମୁଁ ଆର ଲିଙ୍କ୍ ଆପଣଙ୍କୁ ଡାଇରେକ୍ଟ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ଚାହିଁଲେ ସେଠୁ ବି ଚେକ୍ କରି ନେଇପାରିବେ। ସେଠି କ୍ଲିକ୍ କଲା ପରେ ଏଇଠି ଯେତେବେଳେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ଗୋଟେ ଅପସନ୍ ଆସିଯିବ, ନୂଆ ଓ ସ୍କଲାରସିପ୍। ତା ସାଇଡ଼୍ରେ ଭ୍ୟୁ ଇଲିଜିବିଲିଟିର ଅପସନ୍ ଆସିବ। ସିମ୍ପଲ୍ ଆପଣ ଯେତେବେଳେ ତା ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଡ଼େ ପୁରା ଅପସନ୍ ଆସିଯିବ। ଦେଖନ୍ତୁ, ଡିପାର୍ଟମେଣ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏ ଅପଡେଟ୍ଟି। ସ୍କିମ୍ ଆପଣ ଦେଖନ୍ତୁ, ନୂଆ ଓ ସ୍କଲାରସିପ୍ ବୋଲି ମେନସନ୍ କରାହେଇଛି। ଆଉ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ସବୁ ଏଠି ଅପସନ୍ ଶୋ କରିଯାଉଛି। କ୍ୟାଟାଗୋରୀ ଆପଣଙ୍କ ଶୋ କରୁଛି, କେଉଁ କେଉଁ କ୍ୟାଟାଗୋରୀ ପିଲା ଏଥିରେ ଏଲିଜିବୁଲ୍ ଅଛନ୍ତି। ତାପରେ ଆପଣଙ୍କୁ କ୍ଲାସ୍ ଆଉ କୋର୍ସେସ୍ରେ ଦେଖନ୍ତୁ, କେଉଁ କେଉଁ କୋର୍ସ କରିଥିଲେ ଆପଣ ଏଥିରେ ବେନିଫିଟ୍ ପାଇପାରିବେ, ମାନେ ପଇସା ପାଇପାରିବେ, ତାର ପୁରା ଦେଖିପାରୁଥିବେ ଆପଣଙ୍କର ଅପସନ୍ ଶୋ କରିଯାଉଛି। ଏଠି ଦେଖନ୍ତୁ, କ୍ଲାସ୍ ଆଉ କୋର୍ସେସ୍ରେ ଆପଣ ପୁରା ଚେକ୍ କରିନେଇପାରିବେ, କେଉଁ କେଉଁ ମାନେ ଏଥିରେ ପାଇପାରିବେ ପଇସା, ପୁରା ଅପସନ୍ ଆପଣଙ୍କ ଶୋ କରିଯାଉଛି। ଫ୍ୟାମିଲି ଇନକମ୍ ବିଷୟରେ ଏଠି କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନି। ପରସେଣ୍ଟ ବି କେତେ ଦରକାର, ତାର ବି କୌଣସି ଅପଡ଼େଟ୍ ଆସିନି। ଅପଡ଼େଟ୍ ଆଗକୁ ଆସିବ, ଏବେ ନୂଆ ନୂଆ ଅପଡ଼େଟ୍ ହେଉଛି। ଆପଣ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର, ତାର ଗୋଟେ ଅପଡ଼େଟ୍ ଆସିଯାଇଛି। ଯେମିତିକି ଆପଣଙ୍କର ଆଧାର କାର୍ଡ଼, ଆପ୍ଲାଏ କରିବେ ତାର ଆଧାର କାର୍ଡ଼ ଦରକାର, ପାସବୁକ୍ ଦରକାର, ମାନେ ତାର IFSC code ଦରକାର, ବ୍ୟାଙ୍କର ସବୁ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ, marksheet of last exam passes, ମାନେ ଲାଷ୍ଟ ଯେଉଁ ଏକ୍ଜାମ୍ ଆପଣ ପାସ୍ କରିଛନ୍ତି ତାର ମାର୍କସିଟ୍ ଆପଣ ଦେବାକୁ ପଡ଼ିବ। ମାନେ କେତେ ଟଙ୍କା କ'ଣ ମିଳିବ ଜେନେରାଲ ବାଲାଙ୍କୁ, ମାନେ ଇୟରଲି ଆପଣ ଦେଖିପାରୁଥିବେ ମିଳିପାରୁଥିବ, ବଏଜ୍ ମାନଙ୍କୁ 9000 ଟଙ୍କା, ଗାର୍ଲସ ମାନଙ୍କୁ 10,000 ଟଙ୍କା ମିଳିବ। ଆଉ SC, ST ଏମାନେ ଯେତେ ସବୁ ରହିଲେ, ଆଉ ବାକି ଜେନେରାଲକୁ ଛାଡ଼ିକି ତାଙ୍କ ପାଇଁ ଦେଖନ୍ତୁ, ପୁଅମାନଙ୍କୁ ମିଳିବ 10,000 ଟଙ୍କା ଆଉ ଝିଅମାନଙ୍କୁ ମିଳିବ 11,000 ଟଙ୍କା। ଏଠି ଟିକେ ଅଧିକ ପ୍ରାଇସ୍ ଅଛି। ତ ଆପଣ ଚାହିଁଲେ ଏଇ ଭାବରେ ଆସିକି ଗାଇଡ଼ଲାଇନ୍କୁ, ମାନେ କ'ଣ କ'ଣ ସବୁ ଅପଡ଼େଟ୍ ଆସିଛି, ସେଇଟାକୁ ଚେକ୍ କରି ନେଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଆର ଅନଲାଇନ୍ ଆବେଦନର ପ୍ରୋସେସ୍ ଷ୍ଟାର୍ଟ ହେଇନି। ବର୍ତ୍ତମାନ ଆପଣ ଚାହିଁଲେ ଏଟାକୁ ଅନଲାଇନ୍ରେ ଆବେଦନ କରିପାରିବେ ନାହିଁ। ବର୍ତ୍ତମାନ କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ କେଉଁ ମାନେ ପଇସା ପାଇବେ, ତାର ଅଲରେଡ଼ି ଅପଡ଼େଟ୍ ଆସିସାରିଛି। ଆପଣଙ୍କର ବହୁତ ସାରା କମେଣ୍ଟ ରହିଲା, ଭାଇ ଆ ଉପରେ ଅପଡ଼େଟ୍ ଜଣାନ୍ତୁ। ତ ଯେତେବେଳେ ଆଉ କୌଣସି ବି ନୂଆ ଅପଡ଼େଟ୍ ଆସିବ, ମୁଁ ନିହାତି ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଜଣାଇଦେବି।